ନମସ୍କାର, welcome back to my channel KNS Family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ରବିବାର, ସଣ୍ଡେ। ତେଣୁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବ୍ରେକଫାଷ୍ଟ ରେସିପି ଆଉ ଭେଜ୍ ରେସିପି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଆପଣମାନେ ବି ଦେଖିକି ନିଜେ ଘରେ ବି ତିଆରି କରିପାରିବେ ଏଇ ଭେଜ୍ ରେସିପି, ନିରାମିଷ ରେସିପିଟି, ବ୍ରେକଫାଷ୍ଟ ରେସିପି। ତ ସାଙ୍ଗମାନେ, ଲେଟ୍ କରିବାନି, ଯିବା ଆଉ ଷ୍ଟାର୍ଟ କରିଦେବା ଆମର ଏ ରେସିପି। ତା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେବେ ନା, ବହୁତ କିଛି ମିସ୍ କରିଦେବେ। ତ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିଏ କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ତ ସାଙ୍ଗମାନେ, ଲେଟ୍ କରିବାନି। ଆଉ ହଁ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସାଙ୍ଗମାନେ, ଲାଇକ୍ ଟିଏ କରିଦେବେ ଆଉ ସେୟାର ମଧ୍ୟ କରିଦେବେ ଆଉ କମେଣ୍ଟ ମଧ୍ୟ କରିଦେବେ ଆମର ଏଇ ଚ୍ୟାନେଲକୁ। ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ, ଲେଟ୍ କରିବାନି ଆଉ ଷ୍ଟାର୍ଟ କରିଦେବା ଆମର ଏଇ ବ୍ରେକଫାଷ୍ଟ ରେସିପିଟି। ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିଦେବା। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଘରକୁ ଯିବା ଆଉ ଷ୍ଟାର୍ଟ କରିଦେବା ଆଜିର ଏଇ ରବିବାର ଦିନର ବ୍ରେକଫାଷ୍ଟ ରେସିପିଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ନେଇଛି ମାନେ ଚୁଡ଼ାରେ ଗୋଟିଏ ବ୍ରେକଫାଷ୍ଟ ରେସିପି କରିବା, ମାନେ ଚୁଡ଼ାରେ ତିଆରି କରିବା। ପ୍ରଥମେ ମୁଁ 150 ଗ୍ରାମ ଚୁଡ଼ାକୁ ଗୋଟେ ଜାଗାରେ ପାଣି ପକାଇ ଭଲ ଭାବରେ ଧୋଇଦେଲି। ଦେଖନ୍ତୁ, ଧୋଇ ଦେଉଛି ମୁଁ। ଧୋଇ ସାରିବା ପରେ ପାଣି ନିଗାଡ଼ି ଦେବି। ଆଉ ଏଇ 150 ଗ୍ରାମ ଚୁଡ଼ାରେ କ'ଣ ତିଆରି ହେବ, ଆପଣମାନେ ଆଗକୁ ଦେଖନ୍ତୁ। ମୁଁ ଭଲ ଭାବରେ ପାଣି ଦେଇ ତାକୁ ଦୁଇ ତିନି ଥର ମାନେ ଧୋଇଦେଲି। ଦେଖନ୍ତୁ, ପାଣି ଦେଇ ତାକୁ ଧୋଇ ଦେଉଛି। ତାପରେ ପାଣି ନିଗାଡ଼ି ଦେବା ଭଲ ଭାବରେ। ପାଣି ନିଗାଡ଼ି ସାରିଲା ପରେ କିଛି ସମୟ ରଖିଦେବା, 5 ମିନିଟ୍ ପାଇଁ ରଖିଦେବା। ତାପରେ 5 ମିନିଟ୍ ହେଲା ପରେ ତା ଘୋଡ଼ଣୀ କାଢ଼ି ତାକୁ ଗୋଟେ ଜାଗାରେ କାଢ଼ିଦେବା। କାଢ଼ି ସାରିଲା ପରେ ତାକୁ ମାନେ ଚକଟି ଦେବା, ମାନେ ଦଳି ଦେବା। ଯେମିତି ଅଟା ରୁଟି ପାଇଁ ଅଟା ଦଳନ୍ତି, ସେମିତି ଚକଟି ଦେବା। ଦେଖନ୍ତୁ, ମୁଁ ଚକଟି ଦେଉଛି ଭଲ ଭାବରେ। ଦେଖନ୍ତୁ ଆପଣମାନେ, ଏଥିରେ ଗୋଟିଏ ବଢ଼ିଆ ସ୍ନାକ୍ସ ମାନେ କଟଲେଟ୍ ହେବ। ଆଉ ଓଡ଼ିଆରେ ଯାହାକୁ କୁହାଯାଏ, ଏଇଟା ଗୋଟେ ଟାଇପ୍ର ନୂଆ ଟାଇପ୍ର ବରା ହେବ। ଆପଣମାନେ ଦେଖନ୍ତୁ, ଆଉ ମୁଁ ଚକଟି ଦେଇଛି। ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଫୁଲିବା ପାଇଁ ରଖିଦେବା। ଏପଟେ କ'ଣ ହେଲା ନା, ମୁଁ କାଟି ଦେଇଛି ଦେଖନ୍ତୁ, ପିଆଜ, ଧନିଆ ପତ୍ର, କ୍ୟାପ୍ସିକମ୍, ଗାଜର ଆଉ କଞ୍ଚାମରିଚ ଛୋଟ ଛୋଟ କରି ମାନେ କାଟିକି ମୁଁ ରେଡ଼ି କରିଦେଇଛି। ଏହା ସହିତ ମୁଁ ଦୁଇଟି ଆଳୁ ସିଝେଇ ଦେଇଥିଲି। ସେ ଆଳୁକୁ ବର୍ତ୍ତମାନ ମୁଁ ଚକଟି ଦେଉଛି। ଦେଖନ୍ତୁ, ଆଳୁ ବି ଏଥିରେ ମିକ୍ସ ହେବ। ଆଳୁ ଆଉ ଚୁଡ଼ାରେ ତିଆରି ହେବ ଏଇ ଆମର କଟଲେଟ୍ଟି। ଦେଖନ୍ତୁ, ଆଳୁ ଚକଟିଲା ପରେ ସେଇ ଚୁଡ଼ା ଚକଟାରେ ମୁଁ ତାକୁ ମିକ୍ସ କରିଦେଉଛି, ମାନେ ଆଳୁ ଚକଟାକୁ। ତାପରେ ଆଳୁ ଚକଟା ଆଉ ଚୁଡ଼ାକୁ ଦୁଇଟିକୁ ମିଶାଇ ମୁଁ ଭଲ ଭାବରେ ମିକ୍ସ କରିଦେବି। କରିଦେଲା ପରେ କ'ଣ ହେବ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ସାଙ୍ଗମାନେ, ଏଇଟା କମ୍ ସମୟରେ ହେଇଯାଏ ଆଉ ବହୁତ କ୍ରିସ୍ପି ଏବଂ କ୍ରଞ୍ଚି ଲାଗେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଯାଇଛି। ଆଳୁ ଆଉ ଚୁଡ଼ା ଚକଟା ଦଳି ଦେଇକି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏହାପରେ ମୁଁ ମାନେ କ୍ରିସ୍ପି ହେବା ପାଇଁ ସେଥିରେ ମୁଁ ସୁଜି ପକାଇ ଦେଉଛି। ଦେଖନ୍ତୁ, ସୁଜି ପଡ଼ିଗଲା। ମାନେ ସୁଜି 100 ଗ୍ରାମ ଖଣ୍ଡେ ପଡ଼ିବ। ଆଉ ଆମର ଚୁଡ଼ା 150 ଗ୍ରାମର ଚୁଡ଼ା ହେଇଥିଲା ଆଉ ଦୁଇଟି ଆଳୁ ଚକଟା ହେଇଥିଲା। 100 ଗ୍ରାମର ଆମର ସୁଜି ବର୍ତ୍ତମାନ ପଡ଼ିଯିବ, ପଡ଼ିଗଲା। ଆଉ ଏଇଟା ବହୁତ କ୍ରିସ୍ପି ଲାଗେ, ସେଥିପାଇଁ ସୁଜି ପଡ଼ିଲା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଉଛି ଏଇ ସୁଜି ସହିତ।
ମିକ୍ସ ହେଇଗଲା। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇଦେବା। ତାପରେ ଆମର କଟା ହେଇଥିବା, ଚପ୍ ହେଇଥିବା ଆମର ପିଆଜ, ଅନିଅନ୍ ସେଥିରେ ପକାଇଦେବା। ଦୁଇଟି ପିଆଜ ନେଇଯାଇଛି। ଏହାପରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଆଉ କୋରା ହେଇଥିବା ଗାଜର ସେଥିରେ ପକାଇଦେବା। ଗାଜର ମଧ୍ୟ ଗୋଟିଏ ଗାଜର ଯଥେଷ୍ଟ। ଏହାପରେ ଛୋଟ ଛୋଟ କଟା ହେଇଥିବା ଆମର କ୍ୟାପ୍ସିକମ୍ ମଧ୍ୟ ସେଥିରେ ମୁଁ ପକାଇ ଦେଉଛି। ଏହା ସହିତ ଆମର ଛୋଟ ଛୋଟ କଟା ହେଇଥିବା ଆମର ଧନିଆ ପତ୍ର ମଧ୍ୟ ସେଥିରେ ପକାଇଦେଲି। ଦେଖନ୍ତୁ, ପଡ଼ିଗଲା। ଏହାପରେ ମୁଁ ଘରେ ତିଆରି କରିଥିଲି ଆମର ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ 2 ଚାମଚ, ମାନେ ଛୋଟ ଚାମଚରେ 2 ଚାମଚ ମୁଁ ସେଥିରେ ପକାଇଦେଲି। ଏହାପରେ ଜିରା ମଧ୍ୟ ଛୋଟ ଚାମଚରେ 2 ଚାମଚ ପଡ଼ିଗଲା। ଏହାପରେ ଲଙ୍କା ଗୁଣ୍ଡ, ମାନେ ମରିଚ ଗୁଣ୍ଡ, ଚିଲି ପାଉଡ଼ର ସେଥିରେ 2 ଚାମଚ ପଡ଼ିଗଲା। ଏହାପରେ ଧନିଆ ଆଉ ଜିରା ଗୁଣ୍ଡ ସେଥିରେ 2 ଚାମଚ ପଡ଼ିଗଲା। ଏହାପରେ ହଳଦୀ ଗୁଣ୍ଡ 2 ଚାମଚ, ମାନେ ଛୋଟ ଛୋଟ ଚାମଚରେ ପଡ଼ିଗଲା। ଏହାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ ମାନେ ଗୋଟିଏ ଚାମଚ ମୁଁ ସେଥିରେ ପକାଇଦେଲି। ଏହାପରେ ଜୁଆଣି ଗୋଟିଏ ଚାମଚ, ଦେଖନ୍ତୁ, ଜୁଆଣି ଗୋଟିଏ ଚାମଚ ସେଥିରେ ପଡ଼ିଗଲା। ଏହାପରେ କଳା ଜିରା ମଧ୍ୟ ଗୋଟିଏ ଚାମଚ ସେଥିରେ ପଡ଼ିଗଲା। ତାପରେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ସେଥିରେ 2 ଚାମଚ ପକାଇଦେଲି। ତାପରେ ହାତରେ ମିକ୍ସ କରୁଛି, ଦଳି ଦେଉଛି। ଏଇ ମିକ୍ସ ହେଇଯାଉଛି ଆମର ଆଜିର ଚୁଡ଼ା ଆଳୁର କଟଲେଟ୍ ତିଆରି ହେବ ସାଙ୍ଗମାନେ। ଚୁଡ଼ା ଆଳୁ ବରା ମାନେ ଆପଣମାନେ ଆଜି ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି। ଏଇ କାର୍ତ୍ତିକ ମାସରେ ଯେଉଁମାନେ ଭେଜ୍ ଖାଉଛନ୍ତି, ସେମାନେ ଏଇ ବ୍ରେକଫାଷ୍ଟ କରିପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ତିଆରି ହେଇଛି ଆମର ସେଇ ଚୁଡ଼ା ଆଳୁର ମିକ୍ସ। ଏହାପରେ ଗୋଟିଏ ଫ୍ରାଏ ପ୍ୟାନ୍ ନେଇ ମୁଁ ରିଫାଇନ୍ ତେଲ ପକାଇ ତେଲକୁ ବର୍ତ୍ତମାନ ଗରମ କରିଦେଉଛି। ଆଉ ଏପଟେ କ'ଣ ହେଇଛି ନା, ଆମର ଦେଖନ୍ତୁ, ବରା ଆକୃତିର କଟଲେଟ୍ ତିଆରି ହେଇଯାଇଛି। ଦେଖନ୍ତୁ, ରେଡ଼ି କରିଦେଇଛି। ଏମିତି ଦୁଇଟି ଜାଗାରେ ହେଇ ବହୁତ ଗୁଡ଼ାଏ ହେଇଥିଲା, ତାକୁ ମୁଁ ବର୍ତ୍ତମାନ ପକାଇ ତାପରେ ଛାଣୁଛି। ଆଉ ସାଙ୍ଗମାନେ, ଯେତେବେଳେ ଆପଣ ବି କରିବେ, ଏଇ ଫ୍ରାଏ ପ୍ୟାନ୍ରେ ତେଲ ପଡ଼ିଗଲା ପରେ ବହୁତ ପକାଇବେନି, ମାନେ ଜାଗା ଫୁଲ୍ ହେଲା ଭଳି ପକାଇଲେ ସେଥିରେ ସେଇ ମାନେ କଟଲେଟ୍ ଗୁଡ଼ାକ ଲାଗିଯିବ କଞ୍ଚା କଞ୍ଚା। ସେଥିପାଇଁ ଆପଣ ଦେଖିକିରି ଟିକେ ସ୍ପେସ୍ ଦେଇକିରି ଆପଣମାନେ ପକାଇବେ, ଯାହାକି ଶୀଘ୍ର ହେଇଯିବ। ଆଉ ଗୋଟେ 2 ମିନିଟ୍ ପରେ ମୁଁ ତାକୁ ଉଲଟେଇ ଦେଉଛି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତାକୁ ଓଲଟେଇ ଦେଉଛି। ଆଉ 2ରୁ 3 ମିନିଟ୍ ଲାଗେ ଏଇ ବରା ବା କଟଲେଟ୍ ତିଆରି କରିବା ପାଇଁ, ବହୁତ ସମୟ ଲାଗେନି। ଦେଖନ୍ତୁ, ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, 2-3 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ଏଇ ବ୍ରେକଫାଷ୍ଟଟି। ତେଲ ଯଦି ଗରମ ଅଛି, ମିଡ଼ିୟମ୍, ଆପଣମାନେ ତେଲ ଯଦି ଗରମ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ବର୍ତ୍ତମାନ ହେଇଯାଇଛି, ଦେଖନ୍ତୁ। ଏଇଟା ଛୋଟ ଆକାରର ମୁଁ ଗୋଲ ଗୋଲ କରି କରିଥିଲି ଆଉ ଶୀଘ୍ର ମଧ୍ୟ ହେଇଯାଇଥିଲା। ଦେଖନ୍ତୁ, ତାକୁ ଗୋଟି ଗୋଟିକିରି କାଢ଼ିକି ରଖିଦେଉଛି। ଏମିତି ତିନିଥର ଖଣ୍ଡେ ମୁଁ ତେଲରେ ପକାଇ ତାକୁ କାଢ଼ିଦେଲି। ମାନେ ଗୋଟିଏ ଥର ତ ହେଇପାରିବନି, ପ୍ରଥମ ଥରଟା ମାନେ ପ୍ରାୟ ହେଇଯାଇଛି ସେଇ କଟଲେଟ୍ଟି, ତାକୁ ମୁଁ ଗୋଟେ ଜାଗାରେ କାଢ଼ିଦେଲି। ପୁଣି ଆମେ ଦ୍ୱିତୀୟ ଥର ମଧ୍ୟ ପକାଇବା। ଦ୍ୱିତୀୟ ଥର ମଧ୍ୟ ପଡ଼ିଗଲା। ଦ୍ୱିତୀୟ ଥରରେ ବି ସେତିକି, ଯେତିକି ପ୍ରଥମ କାଟିଥିଲି, ଦ୍ୱିତୀୟ ଥର ମଧ୍ୟ ସେତିକିଟି କଟଲେଟ୍ ପଡ଼ିଗଲା, ମାନେ ବରାଟି ପଡ଼ିଗଲା। ଦେଖନ୍ତୁ, ଆଉ ଶୀଘ୍ର ହେଇଯାଏ ସାଙ୍ଗମାନେ, ଗୋଟେ ବହୁତ ସମୟ ଲାଗେନି, 3 ମିନିଟ୍ ଭିତରେ ହେଇଯାଏ ଏଇ ଚୁଡ଼ା ଆଳୁର କଟଲେଟଟି। ଆଉ ବହୁତ ମାନେ ଟେଷ୍ଟି ଲାଗେ ଆଉ କ୍ରିସ୍ପି ମଧ୍ୟ ଲାଗେ ଆଉ କଲର୍ ମଧ୍ୟ ମସ୍ତ ଦେଖାଯାଉଛି। ସାଙ୍ଗମାନେ, ଦେଖନ୍ତୁ। ଏମିତି କରି ମୁଁ ତିନିଥର କରି କାଢ଼ି ରେଡ଼ି କରିଦେଲି ତାକୁ। ଦୁଇଥର ବାହାରିଲା, ଏମିତି ହିଁ ତିନିଥର ମଧ୍ୟ ମୁଁ କାଢ଼ିଦେଲି। ତିନିଥର ଭିତରେ ମାନେ ସବୁ ରେଡ଼ି ହେଇଯାଇଛି। ଗୋଟିଏ ଗୋଟିଏ ପକେଇ, ମାନେ ରବିବାର ଥିଲା ତ ନିଜେ ବସିକି କଲି। ଆଉ ଆପଣମାନେ ଦେଖିପାରିବେ, ଏଇଟା 11 କିମ୍ବା 12 ତାରିଖରେ ଏଇଟା ଦେଖିପାରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର କଟଲେଟ୍, ଚୁଡ଼ା ଆଳୁର କଟଲେଟ୍। ଦେଖନ୍ତୁ, ଏହାକୁ ପୁଆ ଆଳୁ କଟଲେଟ୍ ମଧ୍ୟ କହନ୍ତି। ଏହା ସହିତ ଧନିଆ ପତ୍ର, ପିଆଜ ଆଉ ଲେମ୍ବୁ ସହ ଗାର୍ନିସ୍ କରିଦେଲି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ଦେଖିପାରିବେ। ଆଉ ତାପରେ ମୁଁ ରେଡ଼ି କରିଦେଲି, ତାପରେ ମୁଁ ଟେଷ୍ଟ କଲି। ଆଉ ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା ଆଉ କ୍ରିସ୍ପି ଆଉ କ୍ରଞ୍ଚି ମଧ୍ୟ ଥିଲା ଆମର ଏଇ ଚୁଡ଼ା ଆଳୁର କଟଲେଟଟି। ଏହାପରେ ଘରେ ମଧ୍ୟ ସମସ୍ତେ ଟେଷ୍ଟ କରିବାକୁ ବସି ପଡ଼ିଲେ ଆଉ ଟେଷ୍ଟ ମଧ୍ୟ କରୁଛନ୍ତି ଏଇ ଚୁଡ଼ା ଆଳୁର କଟଲେଟଟି। ଆଜି ପାଇଁ ଭିଡ଼ିଓ ଏତିକିରେ ସରିଲା। ବର୍ତ୍ତମାନ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।